ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ବର୍ତ୍ତମାନ ଯାହା ସଦ୍ୟତମ ଖବର ଅନୁସାରେ କୋଲକାତା ଇଡି ପକ୍ଷରୁ ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟର ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଛାପା ମରାଯାଇଛି। ଇଏ ଦେଖୁଥିବେ ଦୃଶ୍ୟ ଯେ ଇଏ ହଉଛି ସହିଦ ନଗରର ସେଇ କର୍ପୋରେଟ ଅଫିସ, ଯୋଉଠି ଇଡି ପକ୍ଷରୁ ବ୍ୟାପକ ରେଡ୍ କରାଯାଉଛି। ସହିଦନଗର କାର୍ଯ୍ୟାଳୟକୁ ଛାଡ଼ିଦେଲେ ହାଇଟେକ୍ କଲେଜ ସମେତ ପାଞ୍ଚଟି ସ୍ଥାନରେ ଏଇଭଳି ଭାବେ ରେଡ୍ କରାଯାଉଛି। ତେବେ ରେଡ୍ କାହିଁକି କରାଯାଉଛି, ତାକୁ ନେଇ ଯଦି ଦେଖିବା ଯେ ସୂଚନା ଅନୁସାରେ ଇଏ ରେଡ୍ ଏଇଥିପାଇଁ କରାଯାଉଛି ଯେ ସମସ୍ତଙ୍କ ଜ୍ଞାତ ସାରରେ ରହିଛି ଯେ ସାରା ଭାରତ ବର୍ଷରେ ସାହାରା ଇଣ୍ଡିଆରେ ବିରୋଧରେ କିଭଳି ଭାବେ ସେବିରେ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିରେ ମାମଲା ମଧ୍ୟ ହେଇଥିଲା। କିନ୍ତୁ ତାରି ଭିତରେ ସାହାରା ଇଣ୍ଡିଆର ଦେଶ ତମାମ ଅନେକ ସ୍ଥାନରେ ଜମି ଥିବାବେଳେ ଏଇ ଚାରିଟେବୁଲ ଟ୍ରଷ୍ଟ ଜାଲିଆତି କରି ସାହାରା ଇଣ୍ଡିଆର ଜମିକୁ କମ ମୂଲ୍ୟରେ କିଣିବା ସହିତ ପରବର୍ତ୍ତୀ ସମୟରେ ଟ୍ରଷ୍ଟ ଜରିଆରେ କୋଟି କୋଟି ଟଙ୍କା ଜାଲିଆତି କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ସେବି ପକ୍ଷରୁ ନୋଟିସ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିରେ ଯେତେବେଳେ ମାମଲା ରୁଜୁ କରାଯାଇଛି, ସେ ନେଇ ଅନୁସନ୍ଧାନ କରିବା ପରେ ଜାଣି ଶୁଣି ପୁରା ଜ୍ଞାତ ସାରରେ ଇଏ ଚାରିଟେବୁଲ ଟ୍ରଷ୍ଟ କୋଟି କୋଟି ଟଙ୍କାର ମୂଲ୍ୟର ଜମିକୁ ଅତି କମ ଦାମରେ କ୍ରୟ କରିକି ପୁରା ହେରଫେର କରିଥିବା ନେଇକି ଟିକସ ଫାଙ୍କିଥିବା ତଥା କୋଟି କୋଟି ଟଙ୍କା ହେରଫେର କରିଥିବା ନେଇକି ଜଣାପଡ଼ିଥିଲା। ତେବେ ଏହା ଜଣାପଡ଼ିବା ପରେ ଏବେ ଇଡି ପକ୍ଷରୁ ବ୍ୟାପକ ରେଡ୍ କରାଯାଉଛି, କାରଣ ଟ୍ରଷ୍ଟ ଜରିଆରେ କୋଟି କୋଟି ଟଙ୍କା ହେରଫେର କରିବା ଏବଂ ପବ୍ଲିକ ମନିକୁ ଏଇଭଳି ଭାବେ ଆତ୍ମସାତ କରିବା ନେଇକି ଯେତେବେଳେ ଇଡି ପକ୍ଷରୁ ପ୍ରମାଣ ହାସଲ କରାଯାଇଛି, ପରବର୍ତ୍ତୀ ସମୟରେ ଇଏ ରେଡ୍ ବ୍ୟାପକ କରାଯାଉଛି। ଆପଣଙ୍କର ଗୋଚରାର୍ଥେ, ଅର୍ଥାତ୍ ସମସ୍ତଙ୍କର ଜାଣିବା ପାଇଁ, ଇଏ ଚାରିଟେବଲ ଟ୍ରଷ୍ଟ ଅଣ୍ଡରରେ ହାଇଟେକ୍ ମେଡିକାଲ କଲେଜ ଠାରୁ ଆରମ୍ଭ କରିକି ହାଇଟେକ୍ ଇଞ୍ଜିନିୟରିଂ କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଏଇ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ଚାଲୁଛି। ତେଣୁ ଏଭଳି ସ୍ଥିତିରେ ଆଜି ଇଡି ପକ୍ଷରୁ ଇଏ ଭୁବନେଶ୍ୱରର ସହିଦନଗର corporate office, hi tech medical college ସମେତ ପାଞ୍ଚଟି ସ୍ଥାନରେ ରେଡ୍ କରାଯିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି। ତେବେ ଇଡି ପକ୍ଷରୁ ଯୋଉ ରେଡ୍ କରାଯାଉଛି, ସେ ରେଡ୍କୁ ନେଇକି ପୂର୍ବରୁ ମଧ୍ୟ ଯେତେବେଳେ ଇଡି ମାମଲା ରୁଜୁ କରିଛି, ଏ ନେଇକି ବାରମ୍ବାର ନୋଟିସ କରିବା ସହିତ ହାଇଟେକ୍ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ତଥ୍ୟ ଦେବା ପାଇଁ ମଧ୍ୟ ସମନ କରାଯାଇଥିଲା। କିନ୍ତୁ ଯେତେବେଳେ ତଥ୍ୟ ପ୍ରମାଣ ଚାରିଟେବୁଲ ଟ୍ରଷ୍ଟ ବିରୋଧରେ ସବୁ କିଛି ଇଡିକୁ ମିଳିସାରିଛି, ସେ ତାପରେ ଇଡି ପକ୍ଷରୁ ଏ ନେଇକି ବ୍ୟାପକ ରେଡ୍ କରାଯାଉଛି। ଇଏ ଆପଣ ଦେଖୁଥିବେ ଯେ ସେଣ୍ଟ୍ରାଲ ଫୋର୍ସେସ୍, ସିଆରପିଏଫ ର ଯବାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ସେଣ୍ଟ୍ରାଲ ଫୋର୍ସର ଉପସ୍ଥିତିରେ ବର୍ତ୍ତମାନ କର୍ପୋରେଟ ଅଫିସ ଉପରେ ଇଏ ରେଡ୍ ଜାରି ରହିଛି। ଏ ପର୍ଯ୍ୟନ୍ତ ଯେହେତୁ ରେଡ୍ ଚାଲିଛି, ରେଡ୍ ଚାଲିବା ଭିତରେ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଯିଏ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଏଇଥିପାଇଁ ହସ୍ତଗତ ହେଇପାରି ନାହିଁ। ରେଡ୍ ଚାଲିଥିବା ସମୟରେ ସମସ୍ତ କର୍ତ୍ତୃପକ୍ଷ ବର୍ତ୍ତମାନ ଇଡିର କଷ୍ଟଡି ଭିତରେ ରହୁଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଏଭଳି ସ୍ଥିତିରେ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ, ଅର୍ଥାତ୍ ହାଇଟେକ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କଣ ସୂଚନା ଦିଆଯାଉଛି, କୋଉଭଳି ଭାବେ ଇଏ ଜମି ଜାଲିଆତି ହେଇଛି, ବାସ୍ତବରେ ସେମାନେ ଜମି ଜାଲିଆତି କରିଛନ୍ତି ନା ନାହିଁ, ସାହାରା ଇଣ୍ଡିଆ ପରିବାରର ସେଇ ଜମି ଯାହା ଇଏ ସର୍ବଭାରତୀୟ ସ୍ତରରେ ସେବି ପକ୍ଷରୁ ଆଟାଚ କରାଯାଇଥିଲା, ସେଇ ଜମିକୁ ଇଏ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ହାଇଟେକ୍ କର୍ତ୍ତୃପକ୍ଷ କିଣିଛନ୍ତି କି ନାହିଁ, ଏ ସମ୍ପର୍କରେ କର୍ତ୍ତୃପକ୍ଷ ତାଙ୍କର ସୂଚନା ଦେଇପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ତେଣୁ ଗୋଟିଏ କଥା ଯେ ଇଡି ପକ୍ଷରୁ ଯେତେବେଳେ ଇଏ ରେଡ୍ କରାଯାଉଛି, ଇଏ ରେଡ୍ରେ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କଣ ରହୁଛି, କଣ କଣ କାଗଜପତ୍ର ଜବତ କରାଯାଉଛି, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ।